ନାଇଁ, ମୁଇଁ କହୁଛେ, ଆଉ ମୁଇଁ ଆଜି ବି ଛାତି ପିଟିକିରି କହୁଛେ, କରାବାର ଲୋକ ମୁଇଁ କରାବି, ଆପଣ ନାଇଁ କହୁନ୍ ମତେ। ଲୋକମାନେ ମୁଁ ଦେଖୁଛେ, ଆମେ କେନ୍ କାଣା ଦସ୍ତଖତ କରବା ଜାନ ମୁଇଁ କରିଦେମି, ହେତ୍କି ଦମ ଅଛି ହେଲା। ଆଉ ତୁମେ କଥାଟାକେ ଯଦି ଇଆଡ଼େ ସିଆଡ଼େ କରାବ ଛାଡ଼ି ଦିଅ। ମୁଇଁ କହୁଛେ, 15 ତାରିଖ ମୋର୍ ସାଙ୍ଗେ କଥା ହବ, 15 ତାରିଖ ପରେ।
ଦେଖି ନି ଆସି, ନାଟ ନି ଦେଖି ଆସି, ଆପଣମାନେ ଗୋଟେ ସଂଗ୍ରାମ କରି ଯାଇଛନ୍, ସେଥିର୍ ଲାଗି ଆପଣମାନଙ୍କୁ ମୁଇଁ ପହେଲା ସଂଗ୍ରାମୀ ଜୁହାର କରୁଛେ। ବନ୍ଧୁଗଣ, ଆପଣମାନେ ନି ଭାବୁନ୍ ଯେ ଆପଣମାନେ ଗୋଟେ ସାଧାରଣ ଲୋକ, ଆପଣମାନେ ନିଶ୍ଚିତ ଭାବେ ଗୋଟେ ନମସ୍ୟ ଲୋକ। କାଁ ହେଲା ଯେ ଯଦି ବୋଲିକିରି କହିବେ, ଏନ୍ତା ହେଇକିରି ଆମେ ସେ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ନିକେ ଚିଠି ବି ଲେଖିଛନ୍, ଭାଇରାଲ ବି ହେଇଛି, ଆପଣମାନେ ଦେଖିଥିବେ। ସରକାରକେ କହିଛନ୍ 5000 ଲୋକର କାର୍ଡ ଯେନ୍ ପଞ୍ଜୀକୃତ ନି ହେଇ, ସେଟା ପଞ୍ଜୀକୃତ କରାଯାଉ ବୋଲିକିରି। ଦ୍ୱିତୀୟ ନମ୍ବର, କିଛି ଦିନ ଆଗରୁ ପଦମପୂର୍ଣ୍ଣ ରାଜବୁଢ଼ା ସମ୍ବର କୃଷକ ସଂଗଠନ, ମୁଇଁ ଗ୍ୟାସିଲେନ୍ରୁ ପ୍ରତିନିଧିତ୍ୱ କରୁଛେଁ। ମୁଇଁ ଗୋଟେ ସାଧାରଣ ଚାଷୀ ପରିବାରର ଲୋକ ହେ। ମୁଇଁ ଆପଣମାନଙ୍କୁ କହୁଛେଁ, ରାଜବୁଢ଼ା ସମ୍ବର କୃଷକ ସଂଗଠନ ସଂଯୁକ୍ତ କୃଷକ ସଂଗଠନର ସହଯୋଗରେ କରୁଛନ୍ କେବେ ଧାନ ଇନବ, କେବେ ଆମର ଅବସ୍ଥା ହେଲାନ, କେବେ କେନ୍ ପ୍ରକାର ଅବସ୍ଥାରେ ଆମେ ଆଜକା ଅଛୁ। ସମସ୍ତେ ଇନକେ ଆସି ନି ପାରି, ସମସ୍ତେ ଇନକେ ନି ଆସିପାରି। ଯଦି ଆସିବେ ବେଲେ କମସେ ଆମେ ଯଦି କିଷାନ ହଉ, ଆପଣ ଯବାନ। ଆଉ ଦେଶରେ କେବଳ ଚାଷୀମାନଙ୍କ ମାରଣ ନୀତି ଯେନ୍ ହଉଛେ, ଇଟା ବରଗଡ଼ ଜିଲ୍ଲା ସାରା ଓଡ଼ିଶାକେ କାଣା ସାରା ଦେଶକେ ଦେଖେଇ ଦଉଛେ, ଚାଷୀ ଯଦି ସଂଗ୍ରାମ ନି କରବା ବଞ୍ଚି ଆର୍ ନି ପାରେ।
ପହେଲାରୁ ଯେତେବେଳେ ଓଡ଼ିଶା ସରକାର ଆଜ୍ଞା ମାନେ ଟିକେ ବସିଯାଉ, ବସିଯାଉ।
ଏ ବସି ଯାଅ, ଓ ବସି ନିଅ ଟିକେ। ହଁ, ଓ ବସ, ଓ କାଇଁ, ଓ ବସ ହୋ, ଓ ପଛଆଡ଼େ ଲୋକ ବସ, କାଇଁ କରୁଛ?
ମିନିଟେ ଭାଇ।
ନାଇଁ, ନାଇଁ, ଚାଲୁ କିଛି ନାଇଁ, ଚାଲୁ ତ କିଛି ନାଇଁ, ଚାଲୁ କିଛି ନାଇଁ, ଚାଲୁ।
ଆପଣଙ୍କର ପରିଚୟ?
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ହଜାର ହଜାର ଚାଷୀ କଲେକ୍ଟର ଅଫିସକେ ଘେରାଉ କରିକି ବସିଛନ୍। କାରଣ ହଉଛି ଡିଏଲପିସି ମିଟିଂ ଚାଲିଥିଲା। ଡିଏଲପିସି ମିଟିଂକେ ଯେତେବେଳେ ଚାଷୀମାନେ ସ୍ୱର ପାଇଲେ ଯେ ଧାନ କିଣା ବିକା ପ୍ରକ୍ରିୟା ଉପରେ ଆଲୋଚନା ହଉଛେ ବୋଲିକରି, ଚାଷୀମାନେ ପଚରେଇ ହେଇଥିଲେ ଯେ ଆମର ରେଜିଷ୍ଟ୍ରେସନ କେବେ ହେବା ବୋଲିକରି, ରେଜିଷ୍ଟ୍ରେସନ କାଣା ହେବା ଉତ୍ତର ଦେତେ ସେମାନେ ମିଟିଂ ବନ୍ଦ କରିକି ପଳେଇ ଯାଇଛନ୍। ତେଣୁ କରିକି ଅସନ୍ତୁଷ୍ଟ ହେଇକରି ବର୍ତ୍ତମାନ ଆମେ କଲେକ୍ଟର ଅଫିସକେ ସବୁ ଗେଟ୍ରେ ଲୋକ ଆମର ବସିକରି ଅଛୁ ଯେ କାଣା ହେବା ସେମାନଙ୍କର ଧାନ କାର୍ଡ, ଧାନ ବିକ୍ରି ପ୍ରସଙ୍ଗ କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। ସେଥିର୍ଲାଗି ଆମେ ବର୍ତ୍ତମାନ ଘେରେଇକରି ବସିଛୁ। ଉତ୍ତର ନାଇଁ ପାଇବାର ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ଯଦି ଉତ୍ତର ନାଇଁ ପାଇମୁ, ଆସନ୍ତା 15 ତାରିଖ ଦିନ ରୋଡ ରାସ୍ତା ଅଫିସ ପାତିରେ ଧାନ ପକେଇକରି ବି ଆନ୍ଦୋଳନ କରମୁ। ଏଇଟା ସଂଗଠନ ତରଫରୁ ଚେତାବନୀ।
ଧନ୍ୟବାଦ।
ଆଜି ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକୁ ନେଇ ବୈଠକ ବସିବାର ଥିଲା, କାହିଁକି ତାକୁ ବାତିଲ କରାଗଲା?
କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଆଜି ବନ୍ଦ ହେଇଛେ। ମୁଇଁ ନାଇଁ ଯେନ୍ତେ ପଲେଇ ଆସିଲି। ଆଉ ଚାଷୀମାନେ ଯେନ୍ ଆଜି ଯେନ୍ଥିର୍ ଲାଗି କହୁଛନ୍, ମୁଇଁ ସେଥିରେ ଏକମତ ହେ ହେଲା। ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ, ଏନ୍ତା ନାଇଁ ଯେ ନାଇଁ ବଢ଼େଇ ବୋଲିକିରି 5 ଦିନ ଅଧିକା ସମୟ ଦେଇଥିଲେ। ସେ ଭିତରେ ବି କଲାବେଲେ ଆହୁରି କିଛି ତ୍ରୁଟି ଥିବା ଦୃଷ୍ଟିରୁ ଆଉ 5 ଦିନ ଲେଟ୍ ହେଇଯାଇଛେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିର୍ଲାଗି ଏଇଟା ନାଇଁ କରିପାରବାର୍। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛେ, 15 ତାରିଖ ପରେ ଏତାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ୍ କରିବେ, ସଭେ ଭଲ୍ କରି ଧାନ ବିକିବେ। ଆଉ ଏଥର ତ ଆପଣ ଜାଣିଥିବେ, ଏଇଟା ବି MSP ବି ବଢ଼ିଛେ, ସରକାର MSP ବଢ଼େଇଛନ୍। ସରକାର ଚାଷୀମାନଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ଦୁଃଖେ ସୁଖେ ସବୁବେଳେ ଠିଆ ହେବେ। ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବା।
ଡିଏଲପିସି ଫେର କେବେ ମିଟିଂ କରାଯିବ?
କେବେ କରବା ଏଇଟା ତ କଲେକ୍ଟର ନିଷ୍ପତ୍ତି ନେବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ନିଷ୍ପତ୍ତି ନେବେ। ମୁଇଁ ଆଉ କାଣା କହିଲି, କାଣା ବୁଝିଲି? ଯାର୍ ଯାର୍ ରେଜିଷ୍ଟ୍ରେସନ୍ ନେଇ 4500 ସମସ୍ତେ କରିପାରିବେ ବୋଲିକିରି ସେଟା ଆପଣ ଖାଲି ବରଗଡ଼ କଥା ନୁହେଁ, ସେ ପୁରା ଓଡ଼ିଶାରେ ଅଛନ୍। ଆମର ବରଗଡ଼ ଜିଲ୍ଲାର ଆଙ୍କଡ଼ାଟା ମୋତେ ଜଣାଅଛି। ତ 15 ତାରିଖ ତକ୍ ସରକାର ଫାଇଲ୍କେ ଛୁଇଁ ନାଇଁ ପାରନ୍ କୋଡ୍ ଅଫ୍ କଣ୍ଡକ୍ଟ ଥିବା ଦୃଷ୍ଟିରୁ, ତାରପରେ କରିବେ।
ଦିଆହେଇଥିଲା, ଆମେ ଆସିଥିଲୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗି ମିଟିଂ ପୋଷ୍ଟପୋନ୍ ହେଇଯାଇଛି। ଯେତେବେଳେ ହେବ ଫେର ଆପଣଙ୍କୁ ଜଣାଯିବ ଯାହା ପ୍ରୋବ୍ଲେମ୍ ଅଛି। ଆଜି ଆମର ସମସ୍ତେ ମିଲର ଆଇଛନ୍ତି, 110ଟା ମିଲର ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି।
କ'ଣ ଦାବି ନେଇକି ଆସିଥିଲେ?
ଦାବି ଆମର ଚାଉଳ ଯାଉନି ବୋଲିକିରି ଆମେ ରିକ୍ୱେଷ୍ଟ କରିବା ଲାଗି ଆସିଥିଲୁ କି ଆମର ଚାଉଳଟା କେମିତି ଶୀଘ୍ର ଗଲେ ଆମେ ଧାନଟା ଷ୍ଟୋର୍ କରିପାରମା। ଆମର ପାଖକୁ ଜାଗାର ଅଭାବ ଅଛି ଯେ ରବିରେ ଯାହା ଧାନ ପ୍ରକ୍ୟୁରମେଣ୍ଟ ଥିଲା, ସେଟା ସବୁ ଆମର ପାଖକୁ ଅଛି। ତାର ବାହାରେ ବି କିଛି ଖରିଫର ବି ବାକି ଅଛି। ସେଟା ଯାହା ଟ୍ରେଣ୍ଡ ଚାଲିଛେ, ଏଟା ମାର୍ଚ୍ଚରୁ ପୂର୍ବରୁ ଧାନ ଚାଉଳ ନେଇ ସରେ। ସେଟା କେମିତି?
କେତେ ଚାଉଳ ଗଚ୍ଛିତ ଅଛି ଆଜ୍ଞା?
4 ଲାଖ ଟନରୁ ବେଶୀ, 4 ଲାଖ ଟନରୁ ବେଶୀ ଚାଉଳ ଆମର ପାଖକୁ ଜମା ହେଇକରି ଅଛି।
ବୋଲେ ଫେର ଆଜି ତ ବାତିଲ ହେଇଯାଇଛି କୋଡ୍ ଅଫ୍ କଣ୍ଡକ୍ଟ ଲାଗି।
କୋଡ୍ ଲାଗି।
ଯଦି ଆଗକେ ଯଦି ଫେର ବି ମିଟିଂ କରାଯିବ, ଆପଣମାନଙ୍କୁ କୁହାଯିବ ଧାନ କିଣା ବିକା କର ବୋଲିକିରି।
ନିଶ୍ଚୟ। ନାଇଁ, ଧାନ ଘିନବାଟା ତ କର୍ପୋରେସନର କାମ ନୁହେଁ, କର୍ପୋରେସନ କାମ ଅଛି, ଆମର କାମ ନାହିଁ।
ମିଲିଂ କରବା।
ମିଲିଂ କରବା ଲାଗି ଆମେ ପ୍ରସ୍ତୁତ ଅଛୁ। ଯେତେ ଚାଉଳ ଆମର ଯିବା, ସେତେ ଧାନ ଆମର ନେତେ ଯିବୁ। ଧାନ ରଖବାର ଲାଗି ଆମର ପାଖକୁ ଜାଗା ନାହିଁ।
ନେକ୍ସଟ କେବେ ମିଟିଂ ପାଇଁ ଆପଣଙ୍କୁ କିଛି ସୂଚନା ଦିଆଯିବ?
ନାଇଁ, ଏବେ କିଛି ସୂଚନା ନାହିଁ। ଧନ୍ୟବାଦ।
ବାତିଲ କରିବା କାରଣ କ'ଣ? ସେପଟେ ଚାଷୀମାନେ ଯେଉଁ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁ ବକେୟା ଚାଷୀଙ୍କ ପଞ୍ଜୀକରଣ ହେଇନି, କ'ଣ ଅପଡେଟ୍ ଅଛି ସାର୍?
ଦେଖନ୍ତୁ ଆଜ୍ଞା, ଆଜି ଆମେ 10 ତାରିଖ ଦିନ ଡିଏଲପିସି ମିଟିଂ ସେଡ୍ୟୁଲ୍ କରିଥିଲା ବରଗଡ଼ ଜିଲ୍ଲାର ଆସନ୍ତା ଖରିଫ ପ୍ରୋକ୍ୟୁରମେଣ୍ଟ ଲାଗି। କିଛି ଆଡମିନିଷ୍ଟ୍ରେଟିଭ ରିଜନ୍ ଅଛି। ଆପଣମାନେ ଜାଣିଛନ୍ତି କି ଏମସିସି ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଇଟା ପୋଷ୍ଟପୋନ୍ କରିଛୁ। ଯେଉଁ ନେକ୍ସଟ ଡେଟ୍ ଅଛି, ସେଇଟା ଆମେ ଶୀଘ୍ର ଆନାଉନ୍ସ କରିଦେବା। ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ୍ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ। ଆମେ ଆଶାବାଦୀ ଅଛୁ କି ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଯେଉଁ ଅଛି, ସେଇଟା ଶୀଘ୍ର ହେଇଯିବାର କଥା।
ସାର୍, ଯଦି ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାର ଯେତିକି ଚାଉଳ କିଣିବା, ଚାଉଳ କିଣାଯାଏନି, ଯଦ୍ୱାରା ଆଗାମୀ ଖରିଫ ଋତୁରେ ଧାନ କିଣା ବିକା ନେଇ ପ୍ରୋବ୍ଲେମ୍ ହେଇପାରେ, ଏହା ସମସ୍ୟା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯିବ?
ଅଲରେଡ଼ି ଦେଖନ୍ତୁ ଆଗେ, ସିଏମ୍ଆର୍ ଇଭାକୁଏସନ୍ ପାଇଁ ଆମେ ଏଫ୍ସିଆଇ ସାଙ୍ଗରେ କଥା କରୁଛୁ। ସେମାନେ ମଧ୍ୟ ଚାଉଳ ଲିଫ୍ଟିଂ କରୁଛନ୍ତି। ଆଉ ଆମେ ଆଶା କରୁଛୁ କି ଏ ଯେଉଁ ସିଏମ୍ଆର୍ ଲିଫ୍ଟିଂ ପ୍ରୋସେସ୍ ଅଛି, ସେଇଟା ମଧ୍ୟ ଆଉ ଏକ୍ସପେଡାଇଟ୍ ଆମେ କରିଦେବା।
ନେକ୍ସଟ ପରବର୍ତ୍ତୀ ବୈଠକ କେବେ ହେବ ସାର୍?
ସେଇଟା ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କନସଲ୍ଟ କରିକି ଆପଣଙ୍କୁ ଜଣାଇବୁ।
ତ ଚାଷୀମାନେ ଏବେ ଯେଉଁ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି କି?
ଆମେ already multiple rounds of talks ମଧ୍ୟ କରିଛୁ ଚାଷୀମାନଙ୍କ ସାଙ୍ଗରେ। ଯେମିତି ମୁଁ କହିଲି, ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି ସେମାନେ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍ତି, ତାଙ୍କର ଲିଷ୍ଟ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ ଯାହା ବି ଆମକୁ କମ୍ୟୁନିକେସନ୍ ଆସିବ, ଆମେ ଆକର୍ଡିଂଲି ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଏମସିସି ବରଗଡ଼ ପାଇଁ ଲାଗୁ?
ଆଜ୍ଞା,
ନୂଆପଡ଼ା ଜିଲ୍ଲା ପାଇଁ?
ଦେଖନ୍ତୁ ଆଜ୍ଞା, ଏଟା ଯେଉଁ ବାଇପୋଲ ଅଛି, ଏଟା ମାନେ ଏଥିରେ ଷ୍ଟେଟ୍ର ବିଭିନ୍ନ ମାନେ ପବ୍ଲିକେସନକୁ ବି ଏଟା ଏଫେକ୍ଟ କରେ। ତ ଆକର୍ଡିଂଲି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥା ହେଇକି ଏଟା ନିଷ୍ପତ୍ତିଟା ଆମେ ନେଇଛୁ।
ଆଗରୁ ଆମର ନୋଟିଫିକେସନ ନଥିଲା, ବରଗଡ଼ ଜିଲ୍ଲା ସାମିଲ ନଥିଲା। ଏବେ ହଠାତ୍ ଏମସିସିରେ ସାମିଲ ହେଇଗଲା ମାନେ ଟିକେ ଅଡ଼ ଲାଗୁଛି। ସେଥିପାଇଁ ଆପଣଙ୍କର ପ୍ରତିକ୍ରିୟାଟା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଯାହା ବି ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କୁ କନସଲ୍ଟ କରିକି ହିଁ ନିଆଯାଇଛି। ଆଉ ଏମସିସିକୁ ରେସ୍ପେକ୍ଟ କରିବାଟା ସମସ୍ତଙ୍କ ଦାୟିତ୍ୱ ରହୁଛି।
ଚାଉଳ ନ ଉଠିବାକୁ ନେଇ କ'ଣ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର କ'ଣ ପଦକ୍ଷେପ ରହିବ?
ଚାଉଳ ଲିଫ୍ଟିଂ ପାଇଁ ଦେଖନ୍ତୁ ଆଜ୍ଞା, ଏଫ୍ସିଆଇ ରହୁଛି ତାର ସେଣ୍ଟ୍ରାଲ ଏଜେନ୍ସି। ଏଫ୍ସିଆଇର ଯେଉଁ ବି ଅଫିସିଆଲ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ ଏବଂ ଚାଉଳ ଲିଫ୍ଟିଂ କେମିତି ହେଇପାରିବ, ଶୀଘ୍ର ଆମେ ତାକୁ କରିପାରିବା, ତାକୁ ନେଇକି ମଧ୍ୟ ମିଲରମାନଙ୍କ ସାଙ୍ଗରେ ଏବଂ ଆମର ସିଭିଲ ସପ୍ଲାଇ ଅଫିସିଆଲ୍ସ ମାନେ ମଧ୍ୟ ତ୍ୱରିତ ପଦକ୍ଷେପ ନେଉଛନ୍ତି।
ସାର୍, ଧନୁଯାତ୍ରା ଆଉ ପାଖେ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଳାକାର ଚୟନ ହେଇପାରିନି।